ବାତ୍ୟା ଫୋନି ଯୋଗୁଁ ବାରିପଦାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ବାରିପଦାରେ 4 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ବାରିପଦା ସହରର ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖ ରାସ୍ତାରେ ଗଛ ପଡ଼ି 2 ଜଣ ବାଇକ୍ ଚାଳକ ପ୍ରାଣ ହରାଇଛନ୍ତି। ସେହିଭଳି ମୁର୍ଗାବାଡ଼ି ଏବଂ ଚାଉଳିଶୋଳ ଛକରେ ଗଛ ପଡ଼ି 2 ଜଣ ପ୍ରାଣ ହରାଇଛନ୍ତି। ମୃତକ 4 ଜଣଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି ସୌମ୍ୟକାନ୍ତ ପଣ୍ଡା, ଆଦିତ୍ୟ ବେହେରା ଏବଂ ଗୌତମ କୁମାର ମହାନ୍ତି। ଗତକାଲି ରାତି 8ଟାରୁ 12ଟା ମଧ୍ୟରେ ପବନ ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବାରିପଦା ସହର ସହ ରାଇରଙ୍ଗପୁର, କପ୍ତିପଦା, ଖୁଣ୍ଟା, ଶ୍ୟାମାଖୁଣ୍ଟା, ଗୋପବନ୍ଧୁନଗର, ସାରସକଣା ଆଦି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାରିପଦା ସହରର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ବିଜୁଳି ସରବରାହ ବ୍ୟାପକ କ୍ଷୟକ୍ଷତି ହୋଇଛି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଗଛ କଟାଯିବା ସହ ବିଦ୍ୟୁତ୍ ସଂଯୋଗ ଜାରି ରହିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଯାଇଛି।
କ୍ଷୟକ୍ଷତି ହେଇଛି କ'ଣ?
କାଲି ତ 3:30 ପର୍ଯ୍ୟନ୍ତ ପୁରା ହେଭି ୱିଣ୍ଡ ଆଉ ବର୍ଷା ଥିଲା। ସେଠୁ ଆମେ ଟ୍ରାଏ କଲୁ, ତଥାପି କରିବା ପାଇଁ କିଛି ହେଇପାରିଲାନି। ସକାଳେ ଆମେ ଟ୍ରାଏ କରୁ, ବାରିପଦାରେ କିଛି ପାର୍ଟ ଆମେ ଲାଇନ୍ ସପ୍ଲାଏ ଦେଇଦେଇଛୁ, କିନ୍ତୁ ମେନ୍ 33 କେଭି ଲାଇନ୍ରେ ଗୋଟେ ବିରାଟ ବଡ଼ ଗଛ ପଡ଼ିକି ତାର ଛିଣ୍ଡି ଯାଇଛି ଆଉ ଖୁଣ୍ଟ ବ୍ୟାଣ୍ଡ ହେଇଯାଇଛି। ସେଇଟା ଏବେ କାମ ଚାଲିଛି। ଆପଣ ଦେଖୁଥିବେ କେମିତି ତାର ଛିଣ୍ଡିଛି। କାମ ଚାଲିଛି, ହେଲା ପରେ ଆମେ ରିଷ୍ଟୋର କରିଦେବୁ ଟାଉନକୁ। ଟାଉନର କିଛି ପାର୍ଟ ଏବେ ଚାର୍ଜ ହେଲାଣି ଆଉ ଚାଲିଛି, ଏବେ ଚାର୍ଜ କଣ୍ଡିସନ୍ ଅଛି।
କେତେ କ୍ଷତି ହେଇଛି ବୋଲି ଭାବୁଛନ୍ତି?
ବେଶୀ ଆମର ରୁରାଲ୍ ପାର୍ଟରେ ବେଶୀ ଡ୍ୟାମେଜ୍ ହେଇଛି, ବୈଶିଙ୍ଗା, ବେତନଟି, ଉଦଳା ପାର୍ଟଟା ଆଉ ବହୁତ ପୋଲ୍ ଡ୍ୟାମେଜ୍ ହେଇଛି। ଆଉ ତାର ଛିଣ୍ଡିଛି, ପୋଲ୍ ବି ଭାଙ୍ଗିକି ତଳେ ପଡ଼ୁଛି।
ବର୍ତ୍ତମାନ ଆକଳନ ହେଇଗଲାଣି?
ଚାଲିଛି, ପାଖାପାଖି 100 ପୋଲ୍ ପାଖାପାଖି 11 କେଭିରେ ଡ୍ୟାମେଜ୍ ହେଇଛି। 33 କେଭି ଏକ୍ସପେରିମେଣ୍ଟାଲ ଯାହା ପାଖକୁ ଆମ ପ୍ରିଲିମିନାରୀ ରିପୋର୍ଟ ଆସିଛି, 15ରୁ 20ଟା ପୋଲ୍ ପାଖାପାଖି 33 କେଭିରେ ଡ୍ୟାମେଜ୍ ହେଇଛି।
ତେବେ ବାରିପଦାରେ କିଭଳି ରହିଛି ବାତ୍ୟାର ପ୍ରକୋପ ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି।
ଦେଖନ୍ତୁ, ଗତକାଲି ଫନିର ଏଫେକ୍ଟ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବହୁତ ପରିମାଣରେ ଦେଖିବାକୁ ମିଳିଛି। ଗତକାଲିଠି ସନ୍ଧ୍ୟା 8ଟାରୁ ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ପବନ ହେଇଥିଲା ଆଉ ପ୍ରବଳ ବର୍ଷା ହେଇଥିଲା। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଅଛି ରାସଗୋବିନ୍ଦପୁର, ଜିବିନଗର, ସାମାଖୁଣ୍ଟା, ଉଦଳା, କପ୍ତିପଦାରେ ବ୍ୟାପକ ବର୍ଷା ହେଇଥିଲା। ମୁଁ ପୁରା ଦେଖେଇବାକୁ ଚାହିଁବି କି ଦେଖନ୍ତୁ କିଭଳି ଭାବେ ଗଛ ନଉଟିଛି ଆଉ ତା ସହିତ ସ୍କର୍ପିଓ ଗୋଟେ ଜାକି ହେଇକି ରହିଛି, ତା ଭିତରେ ଡ୍ରାଇଭର ମଧ୍ୟ ଅଛନ୍ତି। ତାଙ୍କର ମୃତ୍ୟୁ ହେଇଥିବାର ଏବେ ମଧ୍ୟ ଖବର ଆସିକି ପହଞ୍ଚିଯାଇଛି। ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଏ ଘଟଣା କେତେବେଳେ ଘଟିଛି କେହି ଲୋକ ସଠିକ୍ ଭାବେ କହିପାରୁନାହାନ୍ତି। ତେବେ ବି କହୁଛନ୍ତି କି ପ୍ରାୟ ପାଖାପାଖି ରାତି 11ଟାରୁ 12ଟା ମଧ୍ୟରେ ଏ ଘଟଣା ଘଟିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଘଟଣାସ୍ଥଳର। ଏ ବଡ଼ସାହି ଅଞ୍ଚଳରେ, ଇଏ ବଡ଼ସାହି ଥାନା ଅଞ୍ଚଳରେ ଏ ଘଟଣା। ବଡ଼ସାହି ଆଇଆଇସି ଅଛନ୍ତି। ସାର୍, କ'ଣ କହିବେ, ଏ ଘଟଣା କେତେବେଳେ ଖବର ପାଇଲେ, କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ଏଇଟା ଏବେ ତ ଆମେ ଖବର ପାଇକି ତୁରନ୍ତ ଆସିଲୁ। ମୋବାଇଲ କନେକ୍ଟିଭିଟି ନଥିଲା, ଜଣେ ଫୋନ୍ କରି କହିବାରୁ ଆମେ ଆସିଲୁ ଏବେ। ତାପରେ ସଙ୍ଗେ ସଙ୍ଗେ ଆମେ ଓଡ୍ରାଫ ଫାୟାର ବାଲାଙ୍କୁ, ଫାୟାରଙ୍କୁ ଫୋନ୍ କରିଛୁ। ତୁରନ୍ତ ସେମାନେ ବି ଆସିକି ସଙ୍ଗେ ସଙ୍ଗେ ପହଞ୍ଚିବା ହେଇଗଲେଣି। ପହଞ୍ଚିଲା ପରେ ଆମେ ହେବ ଯାହା ଆକ୍ସନ୍ କରିବା କଥା କରିବୁ। ଯାହା ଜଣାଯାଉଛି ଯେ କାଲି ଯେଉଁ ପବନ ହେଇଛି, ସେ ଡ୍ରାଇଭର ଫେରୁଥିଲା ବେଳେ ତାର ଘରକୁ ପଡ଼ିଛି, ଗଛ ପଡ଼ିଛି, ତାର ମୃତ୍ୟୁ ହିଁ ହେଇଛି।
ଆଚ୍ଛା, ଡ୍ରାଇଭର କୋଉଠିକାର ଥିଲା, କୁଆଡ଼େ ଯାଉଥିଲା, କିଛି ଜଣା ପଡ଼ିଲାଣି କି?
ସେ ବାରିପଦାରୁ ଆସୁଥିଲା ବୋଲି ଜଣାପଡ଼ୁଛି। ଆଉ ତାଙ୍କ ଘର ଏଇ ନାଉପାଳ ବୋଲିକି ଯାହା ଲୋକମାନେ କହୁଛନ୍ତି। ତାଙ୍କର ଭାଇ ବି ଆସିଛନ୍ତି।
ଆପଣ ଦେଖେଇବାକୁ ଚାହିଁବି ପୁଣି ଡ୍ରାଇଭର ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଭିତରେ ଜାକି ହେଇକି ରହିଛନ୍ତି। ସାଂଘାତିକ ଦୃଶ୍ୟ ପୁରା, ଆପଣ ଆଖିରୁ ଦେଖିଲେ ଦୁଃଖ ଲାଗିବ। ଏ ଘଟଣା ଶହ ଶହ ଲୋକ ରୁଣ୍ଡ ହେଇଛନ୍ତି, କିଛି ଉପାୟ ନାହିଁ। ଓଡ୍ରାଫ ସମୟ ଏବେ ଆଉ ଅଳ୍ପ ସମୟ ମଧ୍ୟରେ କିଛି ସମୟ ପରେ ପହଞ୍ଚିବ ଆଉ ଏ ଡ୍ରାଇଭରଙ୍କୁ ଉଦ୍ଧାର କରାଯିବ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ପାଖାପାଖି ଯେଉଁ ବିଭିନ୍ନ ସ୍ଥାନରେ ଅଛି 4 ଜଣଙ୍କର ମୃତ୍ୟୁ ହେଇଛି। ସେମିତି ବାରିପଦା ସହରରେ 3 ଜଣଙ୍କର ମୃତ୍ୟୁ ହେଇଛି। ସମାନ କାରଣ ଗଛ ଜାକି ଯିବାରୁ ମୃତ୍ୟୁ ହେଇଛି। ବାରିପଦାର ଯେଉଁ ଅଛି ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଗତକାଲି ରାତିରେ 2 ଜଣଙ୍କର ମୃତ୍ୟୁ ହେଇଛି, ମୋଟରସାଇକେଲ ଯାଉଥିବା ବେଳେ ଗଛ ଜାକି ହେଇଥିଲା। ସେଇଭଳି ମୁର୍ଗାବାଡ଼ି ଅଞ୍ଚଳରେ ମଧ୍ୟ ଆଉ ଜଣଙ୍କର ମୃତ୍ୟୁ ହେଇଛି, ଦୋକାନରେ ଥିବାବେଳେ ଗଛ ଜାକି ହେଇକି ମୃତ୍ୟୁ ହେଇଛି। ଆଉ ବାରିପଦା ସହରରେ ପାଖାପାଖି 87, ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 87% ବର୍ଷା ହେଇଛି ବୋଲି କୁହାହେଉଛି। ଯଦି କୁହାଯିବ ଶିମିଳିପାଳକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସ କରାହେଉଥିଲା, ଶିମିଳିପାଳରେ ମଧ୍ୟ ବର୍ଷା ହେଇଛି। ନଅଣା, ସାଉଥ ନଅଣା, ଉପର ବାରକାମଡ଼ା ଆଦି ଅଞ୍ଚଳରେ ବର୍ଷା ହେଇଛି। ବାରିପଦାର କେରକୋଠାରୁ ମାଣିକଲାଲ ପାଣି, ଓଟିଭି।